ବର୍ତ୍ତମାନ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ତଥା ଆମର ସାଂସଦ ପ୍ରାର୍ଥୀ ଏବଂ ସାଂସଦ, ବର୍ତ୍ତମାନ ସାଂସଦଙ୍କୁ ଧନ୍ୟବାଦ ଦେବି ଏବଂ ଭୋଗରାଇର ସମସ୍ତ ବିଜେପି ମଣ୍ଡଳ ସଭାପତିରୁ ଆରମ୍ଭ କରି ବିଜେପି ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଆଜି ସମସ୍ତେ ଆଜି ବାଛିଥିବାରୁ, ବିଧାନସଭାରେ ଲଢ଼ିବା ପାଇଁ ବାଛିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବି। ଭୋଗରାଇ ପ୍ଲାନ୍ ହେଉଛି, ଭୋଗରାଇରେ ଆମେ ଦୀର୍ଘ ଦିନ ଆମେ ଯେଉଁ ଦଳକୁ ଭୋଟ ଦେଇଛନ୍ତି, ଲୋକମାନେ ଦେଇଛନ୍ତି, ଦେଖି ଆସିଛନ୍ତି, ଏଠି କୀର୍ତ୍ତଦାସର ପ୍ରଥା ଚାଲିଛି। ଏଠି ଯେଉଁ ଇଲେକ୍ଟେଡ଼ ଯେଉଁ ଅଛନ୍ତି, ବିଧାନସଭା ଇଏ ଅଛନ୍ତି, ମେମ୍ବର ଅଛନ୍ତି, ତାଙ୍କୁ ସମ୍ମାନ ଦେଉନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଆପଣଙ୍କର ବିଧାୟକ ପର୍ଯ୍ୟନ୍ତ କାହାକୁ ସମ୍ମାନ ଦେଉନାହାନ୍ତି। ଏଠି ପ୍ରଶାସନ ରାଜ ଚଲେଇଛନ୍ତି। ଏଠି ତାକୁ ଓନ୍ଲି ଗୋଟେ ଇଏ କରିପାରିବ, ସେଇଟା ହେଉଛି ବିଜେପି ସରକାର କରିବ। ରାଜ୍ୟରେ ବିଜେପି ସରକାର ହେଲେ ଦେଶ ଆମର ଓଡ଼ିଶାର ରାଜ୍ୟରେ ଆପଣଙ୍କର ଉନ୍ନତି ହେଇପାରିବ। ଫାଇଟ୍ କାହା ହେବନି, ଏକତରଫା ହେବ। ଫାଇଟ୍ ହେବନି, ଏକତରଫା ହେବ। ଲୋକ ଜାଣିଛନ୍ତି ଯେ ବିଜେପି ଦରକାର ଅଛି। ଏକମାତ୍ର ମୁଦ୍ଦା ଲୋକଙ୍କ ସମସ୍ୟା ମୁଦ୍ଦା ଅଛି। ଭୋଗରାଇର ମୁଦ୍ଦା କହିଲେ ବହୁତ ମୁଦ୍ଦା ଅଛି। ଯେଉଁଟା ଅଛି ଆମର ପ୍ରଥମ ମୁଦ୍ଦା ହେଉଛି, ଲୋକ ଯେଉଁ ଆଜି ଯଦି ଭୋଗରାଇର ଜନସାଧାରଣ ଡେଭଲପମେଣ୍ଟ କରୁଛନ୍ତି, ପାନ ଚାଷ, ଖଡ଼ି ଇକଡ଼, 32ଟି ପଞ୍ଚାୟତ ପାନ ଚାଷ, 18ଟି ପଞ୍ଚାୟତ ଅଛି ଖଡ଼ି ଇକଡ଼। ଏଇଟା କୃଷିର ମାନ୍ୟତା କରିବା କଥା। ଆଜି ପର୍ଯ୍ୟନ୍ତ କୌଣସି ଆମର ବିଧାୟକ, ଯେଉଁ ମାନ୍ୟବର ବିଧାୟକ ଯେଉଁମାନେ ଥିଲେ, ଆଗରୁ ଥିଲେ, ସେମାନେ କରିନାହାନ୍ତି। ଦୀର୍ଘ 20 ବର୍ଷ ଧରିକି ତା କାର୍ଯ୍ୟ କରିନାହାନ୍ତି ତାଙ୍କର। ସେଥିପାଇଁ ମୋର କହିବା କଥା ହେଉଛି, ଆଜିକା ଡେଟ୍ରେ ମୁଦ୍ଦା ରହୁଛି ଯେ ଲୋକଙ୍କ ସମସ୍ୟା ହେଉଛି, ପ୍ରଥମ କରି ଭୋଗରାଇରେ ପାନ ଚାଷ ହେଉଛି ମେନ୍ ଚାଷ, ଯେଉଁ ଚାଷର କୃଷିର ମାନ୍ୟତା ନାହିଁ। ଯଦି ଆଜି କେଉଁଠି ଝଡ଼ ପବନ ହେଲା, ଆଜି ବତାସ ହେଲା, ବର୍ଜ୍ୟ ଭାଙ୍ଗିଯିବ, ତାର କ୍ଷତିପୂରଣ କେହି ଦେଉନାହାନ୍ତି। ଏବଂ ଖଡ଼ି ଇକଡ଼ ଯେଉଁ ଅଛି, ମଦ ସିପିଡ଼ି ଅଛନ୍ତି, ସେ ତାର ବି ନିଆଁ ଲାଗିଯାଉଛି। ହଠାତ୍ ଏକର ଏକର ଖଡ଼ି ବଣ ନିଆଁ ଲାଗିଯାଉଛି। ସେଥିପାଇଁ ତାକୁ ଇଏ କରିବା ପାଇଁ, ମାନେ କୃଷି ମାନ୍ୟତା ପାଇଁ ଆମେ ପ୍ରଥମ ମୋର କାମ କାର୍ଯ୍ୟ ରହିବ ଏଇଟା କରିବା।